କଥାରେ ଅଛି, ଚାଷ କାମ ଯାହାର ଆନନ୍ଦ ତାହାର। ଏ ଉକ୍ତିକୁ ପ୍ରମାଣିତ କରିଛନ୍ତି ସଫ୍ଟୱେୟାର ଇଞ୍ଜିନିୟର ସିଦ୍ଧେଶ୍ୱର ନାୟକ। ଜମିରେ ଲାଗିଛି ବିଭିନ୍ନ ପ୍ରକାର ପନିପରିବା। କଲରା, କାକୁଡ଼ି, ବାଇଗଣ, ଜହ୍ନି ଭଳି ବିଭିନ୍ନ ପନିପରିବା। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଅଧୀନସ୍ଥ ଗୁଡୁବଣୀ ଗ୍ରାମର ଯୁବ ଇଞ୍ଜିନିୟର ସିଦ୍ଧେଶ୍ୱର ନାୟକ। ଚାଷ ପ୍ରତି ତାଙ୍କର ପିଲାଦିନୁ ରହିଛି ଦୁର୍ବଳତା। ସିଦ୍ଧେଶ୍ୱରଙ୍କ ବାପା ଚାକିରି ଅବସର ପରେ ବାପାଙ୍କ ସମୟକୁ ବିତାଇବା ପାଇଁ ନିଜ 2 ଏକର ଜମିରେ ଜୈବିକ ପଦ୍ଧତି ପନିପରିବା ଚାଷ କରିଛନ୍ତି। ନୂଆ ଜ୍ଞାନ କୌଶଳରେ ଜମିରେ ବୁନ୍ଧା ଜଳସେଚନ ସୁବିଧା ସହିତ ଛାୟାଗୃହ, ଧାଡ଼ି ସହ ଭାଡ଼ି ଚାଷ ଜରିଆରେ ଜୈବିକ ପଦ୍ଧତିରେ ଚାଷ କରି ନିଜର ସ୍ୱତନ୍ତ୍ର ପରିଚୟ ତିଆରି କରିଛନ୍ତି। ଚାଷରେ ଟିକିଏ ବି କୀଟନାଶକ, ରାସାୟନିକ ସାର ବ୍ୟବହାର ହୋଇନାହିଁ। ସବୁକିଛି ଅର୍ଗାନିକ ବା ଜୈବିକ ସାରର କମାଲ। ଜୈବିକ ସାର ତିଆରି ପାଇଁ 5 କେଜି ଗୋବର, 3 ଲିଟର ଗୋମୂତ୍ର, 3 ଲିଟର ପାଣି, ଗୁଡ଼, କିଛି କରଞ୍ଜ ପତ୍ର ଓ ଲିମ୍ବ ପତ୍ରକୁ ମାଟି ପାତ୍ରରେ ପ୍ରାୟ 30 ଦିନ ରଖିବା ପରେ ତିଆରି ହୋଇଯାଏ ଖତ ସାର, ଯାହାର ନାଁ ସିଦ୍ଧେଶ୍ୱର ଦେଇଛନ୍ତି ପୋଚ। ଏହି ପୋଚ ଛିଞ୍ଚନ କରି ନିଜ ବାଡ଼ିରେ ସୁନା ଫଳାଉଛନ୍ତି। ସିଦ୍ଧେଶ୍ୱରଙ୍କ ବାଡ଼ିରେ ଫଳୁଥିବା ଏହି ପନିପରିବା ପାଟିକୁ ସ୍ୱାଦ ଯେପରି, ଦେହକୁ ହିତକର ସେମିତି। ସଫଳ ଚାଷୀ ଭାବେ ଇଞ୍ଜିନିୟର ସିଦ୍ଧେଶ୍ୱର ନାୟକ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ।
ମୁଣ୍ଡରେ ପଶିଥିଲା କି ବାପା ମାନେ ତାଙ୍କର ଅବସରକାଳୀନ ସମୟକୁ କେମିତି ଭଲରେ ଉପଯୋଗ କରିବା ପାଇଁ ବା ବିନିଯୋଗ କରିବା ପାଇଁ। ଏଥିରୁ ବର୍ତ୍ତମାନ ପାଇଁ ଯେ ଦେଖୁଛନ୍ତି, ବଜାରର ପରିବା ଚାହିଦା ବହୁତ, ପରିବାର ଅଭାବ ରହିଛି ଲୋକଙ୍କ ଯେଉଁ ପାଣି ସକାଶେ। ତ ଏଠି ଆମର ପରିବା ଯେହେତୁ ବଜାରର ଚାହିଦା ମେଣ୍ଟେଇ ପାରୁଛି, ବଜାରରେ ଯେଉଁ ଅଭାବର ପରିବାର ଅଭାବ ଯେଉଁ ରହିଛି ତାର ଚାହିଦା ମେଣ୍ଟେଇ ପାରୁଛି। ତେଣୁ ଏଠି ଉପଯୁକ୍ତ ମୂଲ୍ୟରେ ପରିବା ଆମେ ଯୋଗେଇ ଦେଉଛୁ। ଅସ୍ତରଙ୍ଗ ଏବଂ ଆଖପାଖ ଅଞ୍ଚଳରୁ ଲୋକାଲ ଲୋକ ବି ନେଉଛନ୍ତି। ତେଣୁକରି ଲାଭ ପାରିଶ୍ରମିକ ଉଠି ଆମକୁ ମଧ୍ୟ ତାର ଲାଭ ମିଳୁଛି। ସବୁ ପ୍ରକାରର ପରିବାରୁ ଆମେ 20ରୁ 25 କେଜି, କଲରା 25 କେଜି, ପୋଟଳ 25 କେଜି, ଏଇଭଳି ଭାବରେ ଆମେ ବଜାରକୁ ଯୋଗେଇ ଦେଉଛୁ।
ସିଏ କହିଲା ଯେ ବର୍ତ୍ତମାନ ବିନା ଇଏରେ ହେବ, ଜୈବିକ ଇଏରେ ଇଏ ହେବ, ଚାଷ କରାଯିବ, ବିଭିନ୍ନ ପ୍ରକାର ଚାଷ କରାଯିବ। ଆମର ପୋଟଳ, ବାଇଗଣ, ଝୁଡ଼ଙ୍ଗ। ଆମର ପିଲା ବା ମଗେଇଛୁ, ଆମର ତିନି ଜଣ ପିଲା ରେଗୁଲାର କାମ କରୁଛନ୍ତି ସକାଳୁ।
ଚାଷ କାମ କଲରା, କାଙ୍କୁଡ଼ି କିମ୍ବା ଝୁଡ଼ୁଙ୍ଗ, ଏଇଗୁଡ଼ାକ ସବୁ କରାହେଉଛି। ମୁଁ ଆସିଛି ରେଢ଼ାଖୋଲରୁ। ଯେତିକି ଦରମା ମିଳୁଛି, ମୋ ପରିବାର ଖୁସିରେ ଚଳୁଛନ୍ତି।
ଆମେ ଝୁଡ଼ଙ୍ଗ, କାଙ୍କୁଡ଼ି, ବାଇଗଣ।
ଅସ୍ତରଙ୍ଗରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।